ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଲାଇଫଷ୍ଟାଇଲ୍ ବିକାଶ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁ ବ୍ଲଗ୍। ଆଉ ଆଜିର ଭିଡ଼ିଓଟି ମୁଁ ଷ୍ଟେସନରୁ ଷ୍ଟାର୍ଟ କରୁଛି। ହେଲା, ଏମିତି ଷ୍ଟେସନ ବୁଝିଲ, ମୁଁ ଯେଉଁ ଜାଗାରେ ରହେ ସେ ଷ୍ଟେସନରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକିନା ମୁଁ ଆଜି ଗାଁକୁ ଯାଉଛି, ବୁଝିଲ। ଭଉଣୀ ବାହାଘର ଆପଣ କହୁଥିଲି ଯେଉଁ ଗାଁକୁ ଯିବାର ଅଛି, ମୁଁ ଆଜି ଗାଁକୁ ଯାଉଛି। ହେଲା, ତ ବହୁତ ଆଜି ସକାଳୁ ବି କାମ ଥିଲା। ସକାଳୁ ଭାବୁଥିଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି। ଆଉ ଚ୍ୟାନେଲରେ ବହୁତ ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି, ଭିଡ଼ିଓ ବି ମୁଁ ପକେଇନି। ହେଲା, କାହିଁକିନା ଏଇ ଟିକେ ବାହାଘର ଆଉ ଛୁଟି ଝମଲା ଟିକେ ଥିଲି, ଛୁଟି ମିଳୁନଥିଲା, ସେଥିପାଇଁ ବାହାଘର ପରେ ତାପରେ ଭିଡ଼ିଓ ବି ପକେଇ ପାରିନଥିଲି। ଆଜି ଆଉ ଷ୍ଟେସନରୁ ଷ୍ଟାର୍ଟ କରୁଛି, କ'ଣ ପାଇଁ ନା ଆଜି ଘରକୁ ଯାଉଛି ବୋଲି ଷ୍ଟେସନରୁ ଷ୍ଟାର୍ଟ କରୁଛି, ବୁଝିଲ। ଆଉ ଏଇନା ମୁଁ ଜଷ୍ଟ ପହଞ୍ଚିଲି, ସାଙ୍ଗ ଆଣି ମୋତେ ଛାଡ଼ିଲା। ହେଲା, ଏଇ ସାଙ୍ଗ, ସେ ଏଇ ସାଙ୍ଗ ତ ଆପଣ ଦେଖିଥିବେ, ଆଉ ଆମର ଇଟିଂ ଚ୍ୟାଲେଞ୍ଜରେ ଇଏ ଚ୍ୟାଲେଞ୍ଜ ସବୁ ଦେଖିଥିବେ, ବ୍ଲଗ୍ରେ ବି ଦେଖିଥିବେ ସାଙ୍ଗ, ବୁଝିଲ। ଆଉ ସାଙ୍ଗର ବି ଅଛି ନାଇଟ୍ ଡ୍ୟୁଟି, ରାତିରେ ଡ୍ୟୁଟି ଯିବ। ମୁଁ ତାକୁ ସେଇଥିପାଇଁ କହିଲି ଟିକେ ଚାଲ, ଷ୍ଟେସନରେ ଛାଡ଼ି ଦେଇ ଆସିବୁ। ଆଉ ଏବେ ମୁଁ ଗୋଟେ ଲୋକାଲ୍ ଟ୍ରେନ୍ରେ ଯିବି। ଲୋକାଲ୍ ଏଠୁ ଯିବି ଯେଉଁଠି ମାନେ ଭରୁଚ ଯିବି। ଆଉ ଭରୁଚରୁ ମୋ ଟ୍ରେନ୍ଟା ଅଛି ପୁରୀ ଅହମ୍ମଦାବାଦ, ମୁଁ ସେଥିରେ ଯିବି। ହେଲା, ତ ଏଇନା ଟ୍ରେନ୍ ଆସିବା ଟାଇମ୍ ହେଲାଣି 7ଟା, 6:30, 7ଟା ପାଖାପାଖି ହେଲା। ଏଇନା ଟାଇମ୍ କେତେଟା ହେଲାଣି? ଏଇନା ଆସିକି 6ଟା 40 ହେବ, 47 ହେଇଗଲାଣି। ହେଲା, ତାପରେ ଟ୍ରେନ୍ ଆସୁ, ଟ୍ରେନ୍ ଆସିଲା ପରେ ତାପରେ ଆପଣଙ୍କୁ ଟ୍ରେନ୍ ଦେଖାଉଛି। ତାପରେ ଟ୍ରେନ୍ ଦେଖି ସାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗ ବି ପଳେଇବ। ଆଉ ସାଙ୍ଗ ଥଣ୍ଡା ଗୋଟେ ମଗେଇଥିଲା, ପିଉଥିଲୁ ସାଙ୍ଗ ବି। ଦେଖ, ଏଇ ସାଙ୍ଗ ଥଣ୍ଡା ମଗେଇଥିଲୁ। ସାଇଡ଼୍ ସାଇଡ଼୍ ଟ୍ରେନ୍ ଆସୁଛି। ହେଲା, ଟ୍ରେନ୍ ବୋଧେ ଆସିଲାଣି କ'ଣ, ଯା ଦେଖେ, ଦେଖି ତାପରେ ଆପଣଙ୍କୁ। ଫାଇନାଲି ସାଙ୍ଗମାନେ, ଆମେ ଓହ୍ଲେଇ ସାରିଲୁଣି ଟ୍ରେନ୍ରୁ। ହେଲା, ଟ୍ରେନ୍ ଓହ୍ଲେଇକି ମୁଁ ଯେଉଁ ମାନେ ଟ୍ରେନ୍ରେ ଚଢ଼ିବି, ସେଇ ଏଇଠିକି ଆସୁଛି। ଏଇଠି ତା'ର ଷ୍ଟପେଜ୍ ଅଛି, ବୁଝିଲ। ଆଉ ଏଇଠୁ ଆମେ ଯିମୁ, ହେଲା, କେଉଁଠିକି? ପୁରୀ, ମାନେ ଓଡ଼ିଶା। ହେଲା, ତ ସେଥିପାଇଁ ଯାଉଛି ଆଗରେ ଗୋଟେ ବସିକି, ଆଗରେ ବସିକି ଟିକେ ଟିଫିନ୍ କରିବି। ଟିଫିନ୍ କ'ଣ, ଘରୁ ଖାଇ ପିଇକି ସବୁ ପଳେଇ ଯାଇଥିଲି। ହେଲା, କାହିଁକିନା ମୁଁ ଜାଣିଛି ଆଉ 8ଟା 9ଟା ବେଳେ ଗାଡ଼ି ଆସିବ, ସେଥିପାଇଁ ଘରୁ ଖାଇ ଦେଇଥିଲି। ଆଉ ଏଇନା ଜଷ୍ଟ କେକ୍ ବଗେରା ବାହାରୁ କିଣିଦେଇଛି। ହେଲା, କିଣିଦେଲା ପରେ ଖାଇବି, ଟିକେ ପାଣି ଟିକେ ପିଇବି, କୋଲ୍ଡ ଡ୍ରିଙ୍କସ୍ ଗୋଟେ କିଣିବି, ପାଣି ବୋତଲ କିଣିବି। ହେଲା, ଆଉ ଖାଇଦେଇ ଟ୍ରେନ୍ରେ ଚଢ଼ିବି। ଦେଖିବା କେଉଁ କେଉଁ ନମ୍ବର ମୋର ସିଟ୍ କ'ଣ, ସବୁ ଆପଣମାନଙ୍କୁ ମାନେ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ହେଲା, ଆପଣ ଭିଡ଼ିଓଟି ଭଲ ଦେଖନ୍ତୁ, ବୁଝିଲେ, ସ୍କିପ୍ କରନ୍ତୁ ନାହିଁ। ହେଲା, ଏଇଭଳିଆ ଷ୍ଟେସନ, ବୁଝିଲ। कृपया ध्यान दीजिए, ଗାଡ଼ି ସଂଖ୍ୟା, ବୁଝିଲ। ଏଇଭଳିଆ ଜାଗାରେ ଅଛି ମୁଁ, ପୁରା ଲାଷ୍ଟକୁ ପଳେଇ ଯାଇଛି। ଆଉ ହେଲା, ଲାଷ୍ଟକୁ ଅଛି ଏଇ ଜାଗାରେ। ଆଉ ବୁଝିଲ? ହେଇଗଲା ଏବେ 9ଟା 45। ଏବେ ଟ୍ରେନ୍ ଟାଇମ୍ ଆମର ହେଇଗଲା, ଟ୍ରେନ୍ ଆସିବ, ଆମେ ଆମ କୋଚ୍ ସିଧା ସିଧି ଯିବା ଆଉ, ବୁଝିଲ। B7, 18 number seat. ଦେଖିବା କେଉଁଠି ଲଗାଉଛି। ମୋତେ ଲାଗୁଛି ଲାଷ୍ଟକୁ ବୋଧେ। ଆସିଗଲାଣି, ଟିକେ ଲେଟ୍ ଥିଲା, 5-10 ମିନିଟ୍ ଲେଟ୍ ଅଛି, ବୁଝିଲ। ଆଉ ଦେଖାଉଛି ଆପଣଙ୍କୁ ଆଉ ବ୍ୟାକ୍ କ୍ୟାମେରା କରିକି, ଆଉ ଦେଖନ୍ତୁ। ଆଉ କାହିଁକିନା ମୁଁ ବ୍ୟାକ୍ କ୍ୟାମେରା ହିଁ ସୁଟ୍ କରୁଛି, ହେଲା, ମୋବାଇଲ ବୁଲେଇକି ଆପଣଙ୍କୁ ଦେଖାଉଛି। ଆଉ ଏଇ ଦେଖନ୍ତୁ, ଆସିଗଲା ପୁରୀ ଯିବା ପାଇଁ। ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଯିବାର ଗୋଟେ ମଜା ଅଲଗା, ବୁଝିଲ। ମୋବାଇଲ ଲାଗିଛି। ଏଇଠି ଲକ୍ଷ୍ୟ କର, ପୁରୀ ଭାଇ। ଆମ କୋଚ୍ ସବା ଆଗେ, B7, ବୁଝିଲ। B7 ଏଇଠି ପୁରା ସବା ଆଗରେ ଲାଗିଛି। ଫାଷ୍ଟ ମାନେ ବାକି ବଗିଟା ଆମର ଆଉ, ବୁଝିଲ, B7। ହେଲା, ଚାଲନ୍ତୁ ପଛଆଡ଼େ ଚଢ଼ିବା। ଫାଇନାଲ୍ ଏବେ ଆମେ ଚଢ଼ିବା। ଏଣ୍ଟ୍ରି କଲୁ।
कौन सा स्टेशन है भैया?
ଭରୁଚ। ଫାଇନାଲି ସାଙ୍ଗମାନେ, ଆମ ଟ୍ରେନ୍ ଏବେ ଛାଡ଼ିଲା, ବୁଝିଲ। 10ଟା 8ରେ ଛାଡ଼ିଲା ଟ୍ରେନ୍ ଆମର ଏବେ। ତାର ଆମର ହେଉଛି ମିଡ଼ିଲ୍, 18 ନମ୍ବର ସିଟ୍। କାଚଟା ସଫା ନାହିଁ ବୋଲେ ଆପଣଙ୍କୁ କ୍ଲିଅର୍ ଦେଖାଉନଥିବ। ରାତି ବି ହେଇଗଲାଣି। ଚାଲ, ଏକାଥରେ କାଲି ସକାଳୁ ଉଠିକି ଆପଣଙ୍କ ସହିତ କଥା ହେଉଛି। ଆଉ
नागपुर उतरोगे ना? नागपुर उतरोगे ना? मेरा उतरोगे? ये गाड़ी भंडारा जाती क्या? ओके बस, चलो मिलते हैं।
नींबू तो है, नींबू देख करके तो मैं बोला कि यार, लेकिन वो खट्टापन तो नहीं, निचोड़ा तो दोनों का। हाँ, नल चलता है वैसा नींबू का।
ଫାଇନାଲି ସାଙ୍ଗମାନେ, ଆମେ ନାଗପୁରରେ ପହଞ୍ଚିଲୁ, ବୁଝିଲ। ଆଉ ଶୋଇପଡ଼ିଥିଲି ସକାଳ, ରାତିରେ ଶୋଇପଡ଼ିଥିଲି। ଜଷ୍ଟ ଏବେ ଉଠିଲି, ଉଠିକି ବାହାରୁ ଫ୍ରେଶ୍ ହେଇକି ଆସିଥିଲି। ନାଗପୁରରେ ପହଞ୍ଚିଗଲୁଣି। ବହୁତ ଆବାଜ ହେଉଛି ମୋର, ମୋତେ ଭଏସ୍ ଆପଣଙ୍କୁ କ୍ଲିୟର ଶୁଭା ହେଉନଥିବ, କାହିଁକିନା ଏଇଠି ଗୋଟେ ଇଞ୍ଜିନ୍ ଅଛି ମୋ ପାଖରେ ତ ସେଥିପାଇଁ, କାହିଁକିନା ଇଞ୍ଜିନ୍ ପାଖରେ ଆମ ବଗିଟା ହେଇଯାଉଛି ତ, ବୁଝିଲ, ସେଥିପାଇଁ ବହୁତ ମାନେ ଆବାଜ ହେଉଛି ହେଲା। ଆଉ ଏଇନା ଆର ହଲ୍ଟ ବୋଧେ 5 ମିନିଟ୍ କି 10, 5 ମିନିଟ୍ ଖଣ୍ଡେ ଥିବ ଏଇଠି ନାଗପୁରରେ ଆଉ, ବୁଝିଲ। ମାନେ ଆମେ ଦୂରରେ ପହଞ୍ଚିଲୁ ହେଲା, ଦୂରରେ ଜଷ୍ଟ ଏଇନା ପହଞ୍ଚିଲୁ। ମୁଁ ଶୋଇପଡ଼ିଥିଲି, ପୁଣି ଏଇନା ଦୂରରେ ପହଞ୍ଚିଲି। ଟ୍ରେନ୍ ଆମର ଦୂରରେ ଲାଗିଯାଇଛି। ଏଇଟା ହେଉଛି ଦୂରର ଷ୍ଟେସନ ହେଲା, ଏଇଭଳିଆ ଅଛି, ବୁଝିଲା। ଏଇଟା ହେଉଛି ଦୂର। ଏଇ ସେପଟେ ଗୋଟେ ଟ୍ରେନ୍ ଛାଡ଼ିଲା ଏବେ, ବୁଝିଲ। ଚାଲନ୍ତୁ ଆଗକୁ ଜର୍ଣ୍ଣି କରିବା, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଫାଇନାଲି ସାଙ୍ଗମାନେ, ଆମେ ଏବେ ନୂଆପଡ଼ା ପହଞ୍ଚିଲୁ ହେଲା। ଏଇଠି ବୋର୍ଡ଼ ହେଇ ଲେଖା ହେଇ ଦେଖନ୍ତୁ, ନୂଆପଡ଼ା, ବୁଝିଲ। ପାହାଡ଼ ଦେଖୁଛ, ତା ପଛରେ ପାହାଡ଼। ଏଇଟା ହେଉଛି ତା ଷ୍ଟେସନଟା। ମାନେ ଏବେ ଆମେ ତିତଲାଗଡ଼ରେ ପହଞ୍ଚିଗଲୁ। ତିତଲାଗଡ଼ର ବୋର୍ଡ଼ ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଜୁମ୍ କରିକି, ତିତଲାଗଡ଼ ହେଲା। ଆଉ ଏଇଠି ବି ବରା ଟିକେ ମିଳୁଥିଲା, ମୁଁ ବରା ଫରା ଖାଇସାରିଲିଣି, ବୁଝିଲ। ଆମ ଟ୍ରେନ୍ ଏଇନା ବୋଧେ ଇଞ୍ଜିନ୍ ଚେଞ୍ଜ କରିବ ନା ନାହିଁ। ଆଉ ଖାଇଲି କ'ଣ, ବରା ସିଙ୍ଗଡ଼ା ମିଳୁଥିଲା, ଖାଇଦେଲି ହେଲା। ଚାଲନ୍ତୁ, ଆଜି ରାତିରେ ଆଉ ମୁଁ ଆଉ ଆପଣଙ୍କ ସାଙ୍ଗରେ କଥା ହେଇପାରିବିନି। କାଲି ସକାଳେ ଯେତେବେଳେ ଓହ୍ଲେଇବି ମୁଁ କଥା ହେବି ହେଲା। ହଉ, ରଖୁଛି, କାଲି ସକାଳ କଥା। ଟ୍ରେନ୍ ଛାଡ଼ିଲାଣି ଆଉ।
ଆଉ ଚାରି ପାଞ୍ଚଟା ଷ୍ଟେସନ ଅଛି ଆଉ। ଆଉ ମୁଁ ଓହ୍ଲେଇ ନା ଯଦି ଯିବ।
ଫାଇନାଲି ଚିଲିକାରେ ଆମେ। ମାନେ ଏଥର ପାଣି କମ୍ ଅଛି ବହୁତ। ସେଥର ଆସିଥିଲେ ପାଣି ହେଇଥିଲା ବହୁତ। ହଁ, ପାଣି ଶୁଖିଲାଣି। ଏ ସମୁଦ୍ରକୁ କନେକ୍ଟ, ପୁରା କନେକ୍ଟ ହେଇଛି ନା କ'ଣ?
ହେଇଥିବ। ଚିଙ୍ଗୁଡ଼ି ଫାର୍ମ ନା କ'ଣ, ମାଛ ଧରିବା ପାଇଁ ନା କ'ଣ?
ଏଇଟା ମାଛ।
ସାଙ୍ଗମାନେ, ଓଡ଼ିଶାରେ ଆମେ କାଲିଠାରୁ ପହଞ୍ଚି ଯାଇଥିଲୁ। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଆଜି ହେଉଛି ମାନେ 3 ଦିନ, ମାନେ 3 ଦିନ ହେଇଗଲା, 3 ଦିନ ସକାଳ, ବୁଝିଲ, 3 ଦିନ ସକାଳ। ଆଜି ମୁଁ ଓହ୍ଲେଇବି ନା, ମାନେ 7:30 ପାଖାପାଖି ଓହ୍ଲେଇବି। ଆଉ ଓହ୍ଲେଇ ସାରିଲା ପରେ ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରିଦେବି, ବୁଝିଲେ। ବ୍ଲଗ୍ ନେକ୍ସଟ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି, ହେଲା। ଆମର ଗୋଟେ ଭାଇ ଆମର ଏଇଠି ଅଛନ୍ତି, ଭାଇ ଆମର ବାଲେଶ୍ୱର ଯିବେ, ବୁଝିଲେ। ଏଇଠି ଆମେ ଭାଇଙ୍କ ସହିତ ଏଇନା ବସିକି କଥା ହେଉଥିଲୁ, ବୁଝିଲେ। ଉଠି ସାରିଲୁଣି, 3ଟା ବେଳୁ ଉଠି ସାରିଲୁଣି। ଆଉ ବହୁତ ଆମର ଯେଉଁ ସାଙ୍ଗମାନେ ଥିଲେ ପାଖାପାଖି, ଯେଉଁ ରୁମ୍ ବେଡ଼୍ ପାଖରେ ଥିଲେ, ସେମାନେ ବି ସବୁ ଓହ୍ଲେଇ ପଡ଼ିଲେଣି। ଆଉ ଦେଖିଥିବେ ଗୋଟେ ଛୋଟ ଛୁଆଟେ ବି ଥିଲା, ସିଏ ବି ଓହ୍ଲେଇ ପଡ଼ିଲେଣି। ଆଉ ଆମର ଓହ୍ଲେଇବାର ବାକି ଅଛି। ଆମେ ଭାଇର ମୋର ଆମେ ସାଙ୍ଗ ହେଇକି ଓହ୍ଲେଇମୁ ଖୋର୍ଦ୍ଧାରେ। ଭାଇ ଯିବେ କେଉଁଠି?
ବାଲେଶ୍ୱର।
ବାଲେଶ୍ୱର। ତାର ଆମେ ଯିମୁ ନୟାଗଡ଼ ଆଉ, ବୁଝିଲେ। ମାନେ ମୁଁ ଯେଉଁ ଭାଇକି ଏବେ ଦେଖାଉଥିଲି, ସିଏ ଆମ, ତମେ ଜାଣିଥିବ, ଆମର ଓଡ଼ିଶାର ଲବ ଆଶା ଯେ ଭାଇ ଆମର ଯେଉଁ ଭିଡ଼ିଓ କରୁଛନ୍ତି ସବୁ, ମାନେ ମାନେ ବହୁତ ବାହାର ବାହାର ଜାଗା।
ସେ କେନିଆରୁ ଆଉ କୁହନ୍ତୁ।
ସେ ଭାଇ ମାନେ ଯାଇଥିଲେ ଗୋଟେ ଜାଗା। ଏଇ ଭାଇ କହିବେ, ଭାଇ ଚାଲ ଭାଇଙ୍କ ବାଟୁ ଶୁଣିବା ଭାଇ ଯାଇଥିଲେ କ'ଣ ପାଇଁ, ହେଲା। ଆଉ ଭାଇ ବି ମାନେ ଭିଡ଼ିଓରେ ଅଛି, ମୁଁ ଆମର ସେ ଭିଡ଼ିଓ କ୍ଲିପ୍ଟା ବି ଦେଖେଇଦେବି, ହେଲା। ଭାଇ କୁହନ୍ତୁ, ସେ ଭାଇ କ'ଣ ପାଇଁ ଯାଇଥିଲେ ଆମ ସେଠିକି?
ହଁ, ଭାଇ ଯାଇଥିଲେ, ସେମାନେ ଟୁରିଷ୍ଟ କରନ୍ତି ସବୁ ଇଏ କରିବା ପାଇଁ। ଆମ ସେଠି କେନିଆର ଆମର ଓଡ଼ିଆ ଇଏ ସେ ସଙ୍ଗରେ ଜାଣିପାରିକି ସେ ଯାଇଥିଲେ। ଆଉ ଯାଉ ଏଠି ଭଲ ମିଳନ ହେଲା, ଭଲ ଇଏ ହେଲା, ଭଲ ଖାଇବା ପିଇବା ହେଲା। ସେଠି ଭିଡ଼ିଓ କଲେ, ବହୁତ ମସ୍ତି କଲେ ଏଠି। ଆଉ ଲବ ହାଁସଦା ଆମକୁ ବହୁତ ମାନେ ଇଏ କରିଦେଲା, ଆମକୁ ବହୁତ ଭଲ ମାନେ ଭଲ ଛୁଆଟେ, ବହୁତ ମିକ୍ସିଂ ଛୁଆ, ବହୁତ ବଢ଼ିଆ ଛୁଆଟେ। ଯାହା ହଉ ଆମକୁ କେନିଆର ଯାହା ହଉ ଆମକୁ ଫେମସ୍ କରିଦେଇଛନ୍ତି।
ଚାଲନ୍ତୁ ଭାଇଙ୍କ ସେଇ ଛୋଟ କ୍ଲିପ୍ଟା ଦେଖିବା, ଭାଇ ଯେଉଁଥିରେ ଅଛନ୍ତି ଭିଡ଼ିଓରେ, ବୁଝିଲେ। ଭାଇ ତାଙ୍କ ମୋବାଇଲରେ ଲଗେଇବା, ଆମେ ତାକୁ କ୍ଲିପ୍ କରିକି ଦେଖେଇବୁ ଆପଣଙ୍କୁ ଆଉ, ବୁଝିଲେ।
ଯୋଉ ହଲଟାରେ ବସିଛୁ ଗୋଟେ ଫ୍ଲୋରରେ, ଭାଇଙ୍କ ରୁମରେ ମୁଁ 2 ଦିନ ରହିଥିଲି। ମୁଁ ଆସିଲି ଏଇନା ରାଜୁ।
ଏଇ ଦେଖନ୍ତୁ, ଆପଣ ଭିଡ଼ିଓଟା ଦେଖାଉଛି, ହେଲା। ଇଏ ହେଉଛନ୍ତି ତାଙ୍କ ବଡ଼ ଭାଇ। ଏ ଦେଖନ୍ତୁ, ଆମ ଭିଡ଼ିଓରେ ଯେଉଁ ଦେଖୁଛ, ଏ ଦେଖୁଛ ତ, ଏଇ ପଛରେ ଯିଏ ଅଛନ୍ତି, ଏ ନାଲି ଗଞ୍ଜି ପିନ୍ଧିଛନ୍ତି, ସିଏ ହେଉଛନ୍ତି ତାଙ୍କ ଭାଇ, ବଡ଼ ଭାଇ, ଇଏ ସାଙ୍ଗ, ବୁଝିଲେ।
ନାଲିଆ ଗେଞ୍ଜି। ଆଉ ଗୋଟେ ଭିଡ଼ିଓ ଦେଖାଉଛି।
ଚାଲନ୍ତୁ ଭାଇ, ଦେଖିଲେ ତ ଆପଣ ସେ କ୍ଲିପ୍ଟା, ବୁଝିଲେ। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା ଟିକେ ବସିକି, ତାପରେ ଆମେ ବାହାରୁ ଯେତେବେଳେ ଏଠୁ ଆମେ ଟ୍ରେନ୍ ଛାଡ଼ିବା, ଯେଠୁ ଓହ୍ଲେଇବା, ଭାଇଙ୍କ ସହିତ ଫଟୋ ଫଟୋ ନେବା, ଫଟୋ ଫଟୋ ଉଠେଇ ସାରିକି ତାପରେ ଆମ ଘରକୁ ଯିବା ଆଉ, ବୁଝିଲେ। ଆଉ ମୁଁ ସେଇଠୁ ବ୍ଲଗ୍ ମାନେ କହିବାକୁ ଗଲେ ବ୍ଲଗ୍ ମୁଁ ସେଇଠୁ ଏଣ୍ଡ କରିବି, ପୁଣି ସେଠୁ ଷ୍ଟାର୍ଟ କରିବି ପୁଣି ଆମ କେଉଁଠି ମାମୁଁ ଘର ଯିବା ପାଇଁ। ଠିକ୍ ଅଛି, ଚାଲନ୍ତୁ।
ପ୍ରଡକ୍ଟ ରହିଛି। ହଉ, ଇନ୍ ଫ୍ୟୁଚର ମୁଁ କମ୍ପାନୀ ଫମ୍ପାନୀ ଖୋଲିଲେ ଭାଇମାନେ ଅଛନ୍ତି।
ଫାଇନାଲି ସାଙ୍ଗମାନେ, ଏବେ ଆମେ ଓହ୍ଲେଇଲୁ। ଭାଇ ବି ଏଇଠି ଓହ୍ଲେଇଲେ, ଭାଇଙ୍କ ଲଗେଜ, ବୁଝିଲେ। ତାପରେ ଆମେ ବି ଓହ୍ଲେଇଲୁ ଏବେ ଜଷ୍ଟ ଏଇଠି ଆମ ଗାଡ଼ି ଲାଗିଲା, ବୁଝିଲା, ଖୋର୍ଦ୍ଧାରେ। ଚାଲନ୍ତୁ, ଆପଣଙ୍କୁ ଯଦି ଟ୍ରେନ୍ ଜର୍ଣ୍ଣି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗ।